ଆପଣମାନଙ୍କୁ ମୋ ଚ୍ୟାନେଲକୁ ନମସ୍କାର ଆଣ୍ଡ ଅଭିନନ୍ଦନ। ଆଜି ହେବ ପଣସ କଠା କଷା। ଫାଷ୍ଟ ଆମେ ଗୋଟେ କୁଣ୍ଡରେ ପାଣି ନେଇଯାଇଥିବା। ପାଣିଟାରେ ତାକୁ ପକାଇଲେ ଅଠାଟା ଧରିବନି। ତାକୁ ଆମେ ଗୋଲ ଗୋଲ କରି କାଟିବା। ତେଲ ଆଗ ହାତରେ ଆଗ ଆମେ ମାରିଦେଇଥିବା, ଯେମିତି ତେଲ ବି ଆଉ ହାତରେ ମାରିଦେଲେ ଆଉ ହାତରେ ଆଉ ଲାଗିବନି, ଅଠାଟା ଧରିବନି। ତାକୁ ଆମେ ଗୋଲ ଗୋଲ କରି ଚଟକା ଚଟକା କରି କାଟିକି କୁଣ୍ଡରେ ପକାଇଦେବା। ପାଣିରେ ପକାଇଲେ ସେ ଅଠା ଗୁଡ଼ାକ ସବୁ ପାଣିରେ ଆଉ ଧରିବନି, ଭାସିବ, ସେଇଟା ଆଉ ଭଲ ହେବ। ତାପରେ ଏଇ ତାକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ତାକୁ ଚଟକା ଚଟକା ତ କାଟିଦେବା। ତାପରେ ତା ଇଏଟା ଛେଲି ଦେଇକି, ତା ଉପରଟା ଛେଲି ଦେଇ ଚଟକା ଚଟକା ପିସ୍ କରି ଏକାଠି ଗୋଟେ ଜାଗାରେ ଆମେ ରଖିଦେବା। ଏକାଠି ଗୋଟେ ଜାଗାରେ ରଖିଦେବା। ତାପରେ ଗରମ ପାଣିରେ ତାକୁ କ'ଣ କରିବା ନା ଆମେ ସିଝେଇ ଦେବା। ଗରମ ପାଣିରେ ସିଝେଇ ଦେଲେ ସେଇଟା ଟିକେ ନରମ ହେଇଯିବ। ଏକାଠି ତା ଦେହରେ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇଦେଲେ ତା ଦେହରୁ କ'ଣ ହେବ ନା, ଗରମ ପାଣିରେ ଗରମରେ ଟିକେ ସିଝେଇ ଦେଲେ ଚୁଲିରେ ସିଏ କଷା ପାଣି ଯାହା ଅଛି ସେ ସବୁ ବାହାରିଯିବ। ତା ଦେହରେ ଆଳୁ ଦୁଇଟା ପକାଇଦେଲେ ଭଲ ହେବ। ଯଦି ଘରେ କାହାକୁ ଡାଇବେଟିସ୍ ଅଛି, ତାହେଲେ ସେଇ ଅନୁସାରେ ଆଳୁ ପକାଇବେ, ନହେଲେ ନାହିଁ, କିଛି ନାହିଁ। ତାପରେ ଆମେ କ'ଣ କରିବା ନା ରସୁଣ ଆଉ ଟମାଟର ଅଦା ମିଶେଇକି ତାକୁ କ'ଣ କରିବା ନା ଟିକେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଆମେ କାଟି ଦେଇଥିବା। ତାକୁ ସେଇଠୁ କ'ଣ କରିବା ନା ଗୋଟାଏ ଇଏରେ ଥାଳିରେ ତାକୁ ସିଝେଇ ଦେଇଥିବା। ସେ ତ ହେଇଯାଇଥିବ, ଯେଉଁ କଡ଼େଇରେ ସିଝେଇ ଦେଇଥିବା ସେ ତ ହେଇଯାଇଥିବ। ତା କଡ଼େଇରେ ଘୋଡ଼େଇ ଦେଇଥିବା, ବାମ୍ଫଟା ବାହାରିବନି, ଶୀଘ୍ର ହେଇଯିବ, ବେଶୀ ଆଉ ଜାଳ ଜାଳିବାକୁ ପଡ଼ିବନି। ଆଡ଼େ ମସଲା ତ ଆମର ରେଡ଼ି ହେଇଯାଇଥିବ। ତା ଦେହରେ କ'ଣ କରିବା ନା କାଜୁ ଟିକେ ଆଉ ଚାରୁମଗଜ, ଯାହା ମସଲା ଘରେ ଅଛି ତାକୁ ଆମେ ନେଇ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗରୁ ତ ସେ ଅଦା ଫଦା ସବୁ ହେଇଯାଇଥିବ। ଆ ପରେ ସେଇଠୁ କ'ଣ ନା ତାକୁ ସେ କାଜୁ ଫାଜୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଯେମିତି ଦେଖିବା ଆମେ ସେଇଠୁ ଏ ସିଝା, ସେଇଠୁ ଦେଖିବା ସିଝିଗଲାଣି କି ନାହିଁ। ସିଝି ଯଦି ଯାଇଥିବ, ତାକୁ ସେଇଠୁ କ'ଣ ନା ଛାଣିକି କ'ଣ କରିବା ନା ଆମେ ସେଇଠୁ ସେ କଡ଼େଇରୁ ବାହାର କରି ଆଉ ଗୋଟେ ଜାଗାରେ ନେଇ ରଖିଦେବା। ଗୋଟେ ଜାଗାରେ ନେଇ ଆକୁ ଆମେ କ'ଣ କରିବା ନା ଗୋଟାଏ ତାକୁ ସେଠୁ କ'ଣ କରିବା ନା ତେଲରେ, ଆପଣଙ୍କ ଘର ପାଖରେ ଯେଉଁ ତେଲ ଅଛି ତାକୁ ନେଇ ଟିକେ ନାକୁ, ଯେଉଁ ଘରେ ଯାହା ତେଲ ଅଛି, ସୋରିଷ ତେଲ ହେଉ କି ହେଉଛି ଯେଉଁ ତେଲ ହେଉ ଆପଣଙ୍କ ଘରେ ଅଛି ଖାଇବା ତେଲ, ତାକୁ ନେଇ ହେଉଛି ପକାଇକି ମସଲା ଯାହା ଅଛି ପକାଇ ତାକୁ କ'ଣ କରିବା ନା ତାକୁ ଟିକେ ଭାଜିଦେବା। ଭାଜିଦେଲେ ତା ଟେଷ୍ଟଟା ଟିକେ ଭଲ ଆସିବ। ତାକୁ ନେଇ ଭାଜିଦେବା। ଯାହା ଘରେ ଆପଣଙ୍କର ଅଛି ମସଲା ମସଲି ତାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଯେଉଁ ପିଆଜଟା ଥିବ କାଟି ଦେଇଥିବା, ତାକୁ କ'ଣ କରିବା ନା ତାକୁ ଆମେ ପକାଇକି ସେଇଠୁ ତାକୁ ପକାଇଦେବା। ତା ଆଗରୁ ତ ଆମେ ଗୋଟା ମସଲା କିଛି ପକାଇ ଦେଇଥିବା ସେ ତେଲ କଡ଼େଇରେ। ସେଇଠି ଚୁଲି ଆମର ଆଞ୍ଚ ନାଗିଛି। ହଁ, ଆଡ଼େ ମସଲା ହେଇଗଲା ପରେ ତାକୁ କ'ଣ କରିବା ନା ଅଦା ରସୁଣ ଯେଉଁ ପେଷ୍ଟ ହେଇଥିବ ତାକୁ କ'ଣ କରିବା ନା ତା ଦେହରେ ପକାଇକି ଲୁଣ ସେଇ ଅନୁପାତର ପକାଇକି ତାକୁ କ'ଣ କରିବା ନା ଲୁଣ ହଳଦୀ ତାକୁ କ'ଣ କରିବା ନା ମସଲାଟା ହେବା ଯାଏ ତାକୁ କ'ଣ କରିବା ନା ଆମେ ଘାଣ୍ଟିବା। ଯାହା ଘରେ ଅଛି ମେଥି ପତ୍ର ହେଉ, ଯାହା ଘରେ ଅଛି ଆପଣଙ୍କର, ତାକୁ ଆମେ ପକାଇଦେବା। ପକାଇକି କ'ଣ କରିବା ନା ମସଲାଟା ତାକୁ କଷିବା। ମସଲା କଷି ସାରିଲା ପରେ ଆମେ ଯେଉଁ ଅଲଗା କଡ଼େଇରେ, ଯେଉଁ ଅଲଗା ଥାଳି ହେଉ କି ଯେଉଁଥିରେ ହେଉ ଯେଉଁ ରଖିଥିବା, ତାକୁ କ'ଣ ହେଲା ପକାଇଦେବା। ପକାଇ ସାରିଲା ପରେ ତାକୁ ସେଠୁ ଘାଣ୍ଟିବା। ତାକୁ ଘାଣ୍ଟିବା ସେ ମିଶିଯିବା ଯାଏ। ତା ଭଲ ଟିକେ ଘାଣ୍ଟିବା ମଝିରେ ମଝିରେ, ନହେଲେ ଯଦି ନ ଘାଣ୍ଟିବା ମଝିରେ ମଝିରେ କ'ଣ କରିବ ନା ସିଏ ସେଇଠୁ ଲାଗିଯିବ। ଆମେ ଯେଉଁ କାଜୁ ଆଉ ଚାରୁମଗଜ ଯାହା ଥିବ ଘରେ, ତାକୁ ଯେଉଁ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିବା, ତାକୁ କ'ଣ କରିବା ନା ଏଇ ଯେଉଁ ମସଲା ଉପରେ ଆମେ ତାକୁ ଢାଳିଦେବା। ତାକୁ ଏଇ କଷା ଯେଉଁ ପଣସ କଷାଟା ହେଇଥିବ ତା ଉପରେ ଆମେ ଢାଳିକି ତାକୁ ଘାଣ୍ଟିବା। ଯେଉଁ ଆପଣଙ୍କ ଘରେ ଯେଉଁ ମସଲା ଫସଲା ଅଛି, ସେ ମିଟ୍ ମସଲା ହେଉ, ଟିକେ ପକାଇଲେ ତା ଟେଷ୍ଟ ଟିକେ ଅଧିକା ଭଲ ଲାଗିବ। ସେଇଟା କ'ଣ କରିବା, ପକାଇକି ଘାଣ୍ଟିବା।
ମଝିରେ ମଝିରେ, ନହେଲେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇ ନ ଘାଣ୍ଟିଲେ ସେ କ'ଣ ନା ତଳେ ଲାଗିଯିବ। ସେଇ ଅନୁପାତରେ ସେଠୁ ଲୁଣ ଟିକେ ପକାଇଦେବା। ସେଇଠୁ ତା ଯଦି ହେବ ଟିକେ ନାକୁ ଚିନି ଯଦି ପକାଇଦେବେ, ସେଇଟା ଟିକେ ଅଳ୍ପ ଚିନି ଟିକେ ପକାଇଦେଲେ ସେଥିରେ ସ୍ୱାଦ ଟିକେ ଭଲ ଲାଗିବ। ପକାଇ ସାରିଲା ପରେ ତାକୁ କ'ଣ ହେଲା ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ପାଣି ଟିକେ ମରିଯାଇଛି, ସିଏ ହେଇଯାଇଛି। ପାଣି ଟିକେ ମରିଯାଇଛି। ବର୍ତ୍ତମାନ ତାକୁ ଦେଖିଦେବା ଆଳୁ ଫାଳୁ ସିଝିଲା କି ନାହିଁ। ହଁ, ସବୁ ସିଝିକି ପୁରା ହେଇଯାଇଛି, ଓକେ ପୁରା। ତାକୁ ସେଠୁ ବେଶୀ ପାଣି ରଖିଲେ ସିଏ ଭଲ ଲାଗିବନି। ତାକୁ କ'ଣ ନା କଷା ଭଳିଆ ଟିକେ ରଖିବା। କଷା ଭଳିଆ ରଖିଲେ ସେଇଟା ଟିକେ ଟେଷ୍ଟି ଲାଗିବ। ଦେଖିଯାଆନ୍ତୁ, ଏଇଟା ଆମର ହେଉଛି ଆମ ଚୁଲି। ଆଉ ଯେଉଁ ପାଉଡ଼ର ଥବ ଘରେ, ଯେଉଁ ଡାଲଚିନି ଗୁଣ୍ଡ ହେଉ କି ଗୁଜୁରାତି, ଯାହା ଘର ତିଆରି ଯେଉଁ ମସଲା ଗୁଣ୍ଡ ହେଇଥିବ, ତାକୁ ପକାଇଦେବା। ପକାଇ ଦେଇ କ'ଣ କରିବା ନା ତାକୁ କ'ଣ କଲା ଆମେ ଗୋଟେ ଥାଳିଟେ ଘୋଡ଼େଇ ଦେଲେ ତା ବାସ ଆଉ କୁଆଡ଼େ ଯିବନି। ଇଏ ହେଇଗଲା ଗାଉଁଲି ଭେଜ୍ ମଟନ୍।